ହ୍ୟାଲୋ ଆଣ୍ଡ ସମସ୍ତଙ୍କୁ welcome. ଯେତେ ବି +2 ପିଲା ଅଛନ୍ତି ଏବଂ ଯେତେ ବି ୟୁଜି ଆଣ୍ଡ ପିଜି ପିଲାଙ୍କ ପାଇଁ ଗୋଟିଏ ବଡ଼ ଖବର। ବର୍ତ୍ତମାନ ୟୁଜିସି ତରଫରୁ କୁହାଯାଇଛି କି ତାଙ୍କ ସିଲାବସରେ ଚେଞ୍ଜ ହେବ ଏବଂ ତାଙ୍କ ସିଲାବସରେ ଗୋଟିଏ କୋର୍ସ ଆଡ୍ ହେବ, ଯେଉଁ କୋର୍ସ ଆପଣମାନେ ଦେଖିପାରୁଥିବେ ସାଇବର ସିକ୍ୟୁରିଟି କୋର୍ସ। ତାହେଲେ ସାଇବର ସିକ୍ୟୁରିଟି କୋର୍ସ କଣ? ଯଦି ଆମେ ସାଇବର ସିକ୍ୟୁରିଟି କୋର୍ସ ବିଷୟରେ ଜାଣିବା, ତାହେଲେ ସାଇବର ସିକ୍ୟୁରିଟି ହେଉଛି ଯେତେ ବି ଆପଣଙ୍କର କମ୍ପ୍ୟୁଟର ରହିଛି, ତାପରେ ସର୍ଭର ରହିଛି, ତାପରେ ମୋବାଇଲ ଡିଭାଇସ ରହିଛି, ଇଲେକ୍ଟ୍ରୋନିକ ସିଷ୍ଟମ ରହିଛି, ତାର ସୁରକ୍ଷା କରିବା ହେଉଛି ଆମର ସାଇବର ସିକ୍ୟୁରିଟି କୋର୍ସ। ତେଣୁ ସେଇ ସାଇବର ସିକ୍ୟୁରିଟି କୋର୍ସରେ ରହିବ ଯେତେ ବି ଆମର ସର୍ଭରକୁ କିଭଳି ଭାବରେ ଆମେ ପ୍ରୋଟେକ୍ଟ କରିପାରିବା, ଦେନ୍ ମୋବାଇଲ ଡିଭାଇସକୁ କିଭଳି ଭାବରେ ପ୍ରୋଟେକ୍ଟ କରିପାରିବା ଆଣ୍ଡ କମ୍ପ୍ୟୁଟର, ତାପରେ ରହିଛି ମୋବାଇଲ, ଦେନ୍ ହେଉଛି ନେଟୱାର୍କ, ଏ ସମସ୍ତଙ୍କୁ କିଭଳି ଭାବରେ ପ୍ରୋଟେକ୍ଟ କରିପାରିବା, ତାହା ସବୁ ସାଇବର ସିକ୍ୟୁରିଟି କୋର୍ସରେ ରହିବ। ଏବଂ ସାଇବର ସିକ୍ୟୁରିଟି ମୁଖ୍ୟତଃ କଣ ପାଇଁ ହୋଇଥାଏ? ବର୍ତ୍ତମାନ ଆପଣ ଯେତେବେଳେ ମୋବାଇଲ ଧରିଥାନ୍ତି, ତାହେଲେ କଣ ହୋଇଥାଏ? ତମର ଯେତେ ବି ମୋବାଇଲ ରହିଥିବ, ସେଇ ମୋବାଇଲରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଥାଏ ଏବଂ ସେଇ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଦ୍ୱାରା ହିଁ ଯେତେ ବି ସାଇବର ଠକମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର କଲ୍ କରିଥାନ୍ତି ଏବଂ କଲ୍ କରିକି ବିଭିନ୍ନ ପ୍ରକାର କେବିସି ରେ ଲାଗିଛି, 10 ଲକ୍ଷ ଟଙ୍କା ଆପଣମାନେ ପାଇପାରିବେ, ଏଭଳି ଭାବରେ କହି କଣ କରନ୍ତି, ଲୋକମାନଙ୍କୁ ଯେତେ ବି ରହିଛନ୍ତି ସେମାନଙ୍କୁ ଠକିକି ସେମାନଙ୍କ ଆକାଉଣ୍ଟରେ ସେମାନେ ପଇସାକୁ ଗାୟବ କରିଥାନ୍ତି। ତେଣୁ ଏଥିରୁ ସୁରକ୍ଷା ଦେବା ପାଇଁ ୟୁଜିସି ତରଫରୁ କୁହାଯାଇଛି, ଯେତେ ବି କଲେଜ ଆଣ୍ଡ ୟୁନିଭର୍ସିଟି ଅଛନ୍ତି, ସେଇ କଲେଜ ଆଣ୍ଡ ୟୁନିଭର୍ସିଟିରେ ସାଇବର ସିକ୍ୟୁରିଟି କୋର୍ସଟି ଲଞ୍ଚ କରାହେବ। ଏବଂ ଏଇ ଯୋଉ ସାଇବର ସିକ୍ୟୁରିଟି କୋର୍ସର ଯୋଉ ସିଲାବସ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ଯେଉଁ ଅକ୍ଟୋବର 6ରେ ହିଁ ଲଞ୍ଚ କରାଯାଇ ସାରିଛି। ଏବଂ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ଏଇ ଯୋଉ କୋର୍ସ ଲଞ୍ଚିଂ ପାଇଁ ମୁଖ୍ୟତଃ ଯେତେ ବି କଲେଜ ରହିଛନ୍ତି, ତାହାର ଭାଇସ୍ ଚାନ୍ସେଲର କିମ୍ବା ପ୍ରିନ୍ସିପାଲକୁ ମଧ୍ୟ କୁହାଯାଇଛି। ଏବଂ ଏମାନଙ୍କ ଯଦି ସିଲାବସ ଯଦି କଥା କହିବା, ତାହେଲେ ୟୁଜି ସିଲାବସ ଏହା ରହିଛି। ଏବଂ ୟୁଜି ସିଲାବସରେ ମୁଖ୍ୟତଃ ଇଣ୍ଟ୍ରୋଡକ୍ସନ ଟୁ ସାଇବର ସିକ୍ୟୁରିଟି କଣ, ତାପରେ cyber security crime and cyber security law ବିଷୟରେ ସବୁ କୁହାଯାଇଛି। ସାଇବର ସିକ୍ୟୁରିଟି କଣ, ସାଇବର ସିକ୍ୟୁରିଟି ଲ ଦ୍ୱାରା କଣ ହୋଇଥାଏ, ତାପରେ ସୋସିଆଲ ମିଡିଆ ଯେତେ ବି ରହିଛି, ତାହାକୁ କିଭଳି ଭାବରେ ହ୍ୟାକର ମାନେ ହ୍ୟାକ୍ କରିଥାନ୍ତି ଏବଂ କିଭଳି ଭାବେ ଆମେ ତାକୁ ପ୍ରୋଟେକ୍ଟ କରିବା ଦରକାର, ସେ ବିଷୟରେ ୟୁଜିର ସିଲାବସରେ ରହିଛି। ଏବଂ ପ୍ରତ୍ୟେକ ଯୋଉ ରହିଛି, ତା ପାଇଁ ପ୍ରାକ୍ଟିକାଲ ମଧ୍ୟ ରହିଛି, ଆପଣମାନେ ତାର ପ୍ରାକ୍ଟିକାଲ ମଧ୍ୟ ନେଇପାରିବେ। ଯଦି ଆମେ କହିବା, ୟୁଜିର ଯୋଉ ଜୋଗ୍ରାଫି ରହିଛି ଆଣ୍ଡ ଏଜୁକେସନ ରହିଛି, ତା ବଦଳରେ ସାଇବର ସିକ୍ୟୁରିଟି ଯୋଉ କୋର୍ସ ପିଲାମାନେ ଚଏସ୍ କରିପାରିବେ। ଠିକ ସେହିପରି ପିଜିରେ ମଧ୍ୟ ତାହା ହିଁ ରହିଛି। ପିଜିର ଏହା ରହିଛି ସିଲାବସ ରହିଛି, ଓଭରଭ୍ୟୁ ସାଇବର ସିକ୍ୟୁରିଟି, ତାପରେ ଦେନ୍ ରହିଛି ଆମର ସାଇବର କ୍ରାଇମ୍ସ, ଦେନ୍ ରହିଛି cyber law, data privacy and data security। ଏଭଳି ଭାବରେ ତାଙ୍କର ସିଲାବସ ରହିଛି ଏବଂ ତାଙ୍କର ମଧ୍ୟ ପ୍ରାକ୍ଟିକାଲ ରହିଛି। ଏଭଳି ଭାବରେ ତାଙ୍କର ସିଲାବସରେ ଚେଞ୍ଜେସ୍ କରାଯିବ। ଏବଂ ତାପରେ ଯେତେ ବି +2 ପିଲାମାନେ ବର୍ତ୍ତମାନ ସେକେଣ୍ଡ ଇୟରରେ ପଢୁଛନ୍ତି, ସେମାନେ ମଧ୍ୟ କଣ କରିପାରିବେ? ଯେତେବେଳେ +3 ପଢିବେ, ସେମାନଙ୍କ ଦ୍ୱାରା ହିଁ ସେମାନଙ୍କ ସମୟରେ ଏ ଯୋଉ ସାଇବର ସିକ୍ୟୁରିଟି ଆଡ୍ ହୋଇ ସାରିଥିବ ଏବଂ ସେମାନେ ମଧ୍ୟ ଏହା ପଢିବେ। ତେଣୁ ଦେଖନ୍ତୁ, ତାହା ଲଞ୍ଚିଂ ହେବା ପୂର୍ବରୁ ଜାଣି ରଖିବା ଦରକାର କି ସାଇବର ସିକ୍ୟୁରିଟି କଣ ଆଣ୍ଡ ସାଇବର ସିକ୍ୟୁରିଟି ବିଷୟରେ କିଛି ଜାଣିଥିଲେ ଆପଣ ଏକ୍ସାମରେ ମଧ୍ୟ ଠିକ କରିପାରିବେ। ତେଣୁ ଏ ଭିଡିଓ ଯଦି ହେଲ୍ପଫୁଲ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।